ଦେଖନ୍ତୁ, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଯେତେ ସୁଦୃଢ଼ ହେବ, ସଶକ୍ତ ହେବ, ସେତେ ରାଜ୍ୟର ଭବିଷ୍ୟତ ଶକ୍ତ ହେବ, ସୁଦୃଢ଼ ହେବ। ଏଥିରେ ଆମେ କେହି ଦ୍ୱିମତ ହେବାନି। ଯେଉଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଯେତେ ଉନ୍ନତମାନର, ସେ ରାଜ୍ୟ ସେତେ ବିକଶିତ। ନିହାତି ଭାବରେ ଦେଖନ୍ତୁ, 2022 ମସିହା ଅକ୍ଟୋବର 15 ତାରିଖ କଥା ଆପଣମାନଙ୍କର ସବୁ ମନେ ଥିବ। ଏବଂ ଅକ୍ଟୋବର 15 ତାରିଖରେ ରାଜ୍ୟ ସରକାର ଘୋଷଣା କଲେ ଚୁକ୍ତି ବ୍ୟବସ୍ଥା ରାଜ୍ୟରେ ବନ୍ଦ କରିଦିଆଗଲା। 2022 ଅକ୍ଟୋବର 15 ତାରିଖ କାହିଁକି? ଅକ୍ଟୋବର 15 କାହିଁକି? ଅକ୍ଟୋବର 25 କାହିଁକି ନୁହଁ? ସେପ୍ଟେମ୍ବର 20 ତାରିଖ କାହିଁକି ନୁହଁ? କାହିଁକି ନା ଅକ୍ଟୋବର 16 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଥିଲା ଏବଂ ତାଙ୍କ ବିଜୁ ଜନତା ଦଳର ଯେଉଁ ନେତା କର୍ମୀ ରହିଲେ, ଘୁରି ଘୁରି ବୁଲି ପ୍ରଚାର ପ୍ରସାର କଲେ। ଆମେ ନବୀନ ବାବୁ ଭେଟିଦେଲେ ରାଜ୍ୟବାସୀକି ଯେ ଆଉ ଚୁକ୍ତି ବ୍ୟବସ୍ଥା ରହିବନି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ଏବଂ ରାଜ୍ୟ ସରକାରର ଯେଉଁ ସମ୍ବଳ, ଯେତେବେଳେ ଆମେ ଜାଣିଥିଲେ ରାଜ୍ୟ ସରକାର ସବୁବେଳେ ଦେବାଳିଆ ପରିସ୍ଥିତିରେ ଅଛି ବା ଲୋନ୍ ବ୍ୟବସ୍ଥା ଭିତରେ ଅଛି, ସେତେବେଳେ ସିଏ ସ୍ପଷ୍ଟ କଲେ ନା ଆମେ ଆମର ଯେଉଁ ଅର୍ଥ ବ୍ୟବସ୍ଥା ସୁଦୃଢ଼ ଅଛି। ଏବଂ ଠିକ୍ 10 ମାସ ପରେ ଆଜି ଦିନରେ ଏବଂ ବିଗତ କାଲି ଆପଣ ଦେଖିବେ, ଯେମିତି ତାଙ୍କ ଶିକ୍ଷା ବିଭାଗ ଯେମିତି କହିଲେ ଯେ 20,000 ଠିକା ଶିକ୍ଷକକୁ ବା ଚୁକ୍ତି ଭିତ୍ତିକ ବ୍ୟବସ୍ଥାରେ ବା ସ୍କିମେଟିକ୍ ବ୍ୟବସ୍ଥାରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆହେବ। ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀମାନେ, ସେମାନେ ନିଯୁକ୍ତି ହେବେ ଏବଂ ସେମାନଙ୍କର ଯେଉଁ ଇଲିଜିବୁଲ୍ ଯେଉଁ ଟେଷ୍ଟ ଥାଏ ବା CBT ଥାଏ ବା OTET exam ଥାଏ ବା ଯେଉଁ ଗୋଟେ ସାଧାରଣ ଭାବରେ ଯେତେବେଳେ ଚୁକ୍ତି ସ୍ଥାୟୀ ଶିକ୍ଷକ ନିଯୁକ୍ତି ଯେଉଁ ବ୍ୟବସ୍ଥାରେ ହୁଅନ୍ତି, ଯାହା ଯାହା ତାଙ୍କର ପରୀକ୍ଷା ଥାଏ, ଏକ୍ଜାମ୍ ଥାଏ, ସେଇ ମାନଦଣ୍ଡରେ ଆଧାର କରି ଏ ଚୁକ୍ତିଭିତ୍ତିକୁ ବି କରାଗଲା। ଯେତେବେଳେ ସବୁ ମାନଦଣ୍ଡକୁ ଏମାନେ ପୂରଣ କରିବେ, ତାହେଲେ ଏମାନଙ୍କୁ କାହିଁକି ବର୍ଷିକିଆ ଯୋଜନା ଭାବରେ ୟାଙ୍କୁ ଯେଉଁ ଶିକ୍ଷକ ନିଯୁକ୍ତି କରାଯିବ? ଏବଂ ଯେତେବେଳେ ତୁମେ କହୁଛ ଅର୍ଥ ବ୍ୟବସ୍ଥା ସୁଦୃଢ଼ ଅଛି, ସେତେବେଳେ କାହିଁକି ବର୍ଷିକିଆ ବ୍ୟବସ୍ଥା କାହିଁକି କରୁଛ? ଯେତେବେଳେ 92,000 ଉର୍ଦ୍ଧ୍ୱ ପୋଷ୍ଟ ଆମର ଖାଲି ଅଛି, ଯେତେବେଳେ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀର 35,000ରୁ ଅଧିକ ପୋଷ୍ଟ ଖାଲି ଅଛି, ସେତିକି ବେଳେ କେମିତି ତୁମେ ଠିକା ନିଯୁକ୍ତି ପୁଣି ବର୍ଷିକିଆ ବ୍ୟବସ୍ଥା କାହିଁକି କରୁଛ? ଏବଂ ଆଉ ଗୋଟେ କଣ୍ଡିସନ୍ କ'ଣ ରଖୁଛନ୍ତି ସେଠି? ସେ ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କର ସାର୍ଟିଫିକେଟ୍ ଦେବେ, ତାଙ୍କ CCR ଲେଖିବେ, ଯେଉଁମାନେ ଠିକା ଶିକ୍ଷକ ତାଙ୍କ CCR ଲେଖିବେ। ନିହାତି ଭାବରେ ଇଏ ନିହାତି ଭାବରେ ଅମାନସିକ ଭାବରେ, ଯେମିତି ଆପଣ ଦେଖିବେ 2 3 4 ଦିନ ତଳେ ଗୋଟେ ଘଟଣା ଘଟିଛି ରାଜ୍ୟରେ ଏବଂ ଦେଖିବେ ଗୋଟେ ପୋଲିସର ବରିଷ୍ଠ ଅଫିସର ତାଙ୍କ ସ୍ତ୍ରୀ ଗୋଟେ କନେଷ୍ଟବଳକୁ, ହୋମଗାର୍ଡ଼କୁ ଯେତେବେଳେ ଯେଉଁ ନିର୍ଯାତନା ଦେଇଛି, ସେଇଭଳି ଭାବରେ ଯଦି ଶିକ୍ଷକଟି ଚୁକ୍ତିଭିତ୍ତିକ ଶିକ୍ଷକଟି ପ୍ରଧାନ ଶିକ୍ଷକର ବ୍ୟକ୍ତିଗତ କାମ ନ କରିବ ଏବଂ ତା କଥାରେ ନ ଯିବ, ତାହେଲେ ନିହାତି ଭାବରେ ତାର ଯେଉଁ CCRଟା ନିଶ୍ଚିତ ଖରାପ ହେବ, ଭୁଲ ହେବ, ସେ ଆଉ ନବୀକରଣ ବ୍ୟବସ୍ଥା ହେଇପାରିବନି। ଏବଂ ଆଉ ଗୋଟେ କଥା, ଆପଣମାନେ ପାଠ ପଢ଼ିଛନ୍ତି, ଆମେମାନେ ପାଠ ପଢ଼ିଛେ, ସମସ୍ତେ ପାଠ ପଢ଼ିଛେ। ଆମେ ସବୁବେଳେ ପାଠ ପଢ଼ିଲା ବେଳେ ଆମ ଗୁରୁଜୀ ଗୁରୁମା ବା ଆମ ଶିକ୍ଷକମାନେ କହିଥିଲେ, ଶିକ୍ଷା ବ୍ୟବସ୍ଥା, ଧର୍ମ ବ୍ୟବସ୍ଥା, ଧର୍ମ ଅନୁଷ୍ଠାନକୁ ରାଜନୀତିକରଣ କରିବା ଠିକ୍ ନୁହେଁ। ଆଜି କିନ୍ତୁ ଓଡ଼ିଶାର ଯାହା ବ୍ୟବସ୍ଥା, ଆଜି ଯାହା ଦେଶର ଯେଉଁ ଅବସ୍ଥା, ରାଜନୀତି କରୁଛନ୍ତି ଶିକ୍ଷା ଆଉ ଧର୍ମ ବ୍ୟବସ୍ଥାକୁ। ଧର୍ମ ଅନୁଷ୍ଠାନରେ ରାଜନୀତିକରଣ ହେଉଛି, ଶିକ୍ଷା ବ୍ୟବସ୍ଥା ରାଜନୀତିକରଣ ହେଉଛି। ଏହାର ଗୋଟେ କାରଣ ହେଉଛି କାହିଁକି ନା ମୁଁ ତ କାହିଁକି ତ କହିବି ସେ ଆନ୍ସର କାହିଁକି ହେଉଛି। ଦେଖନ୍ତୁ, ଗୋଟେ ଉଦାହରଣ ଦେଲେ, ସିଏ କହିଲେ ଯେଉଁ ଜିଲ୍ଲା ଆମର ଯେଉଁ ରହିଲେ, ଯେଉଁମାନେ ଜିଲ୍ଲା ପରିଷଦ ଅଧୀନରେ ଏ ଶିକ୍ଷା ବ୍ୟବସ୍ଥାଟା ରହିବ, ଗୋଟେ କମିଟି ହେବ, ଶିକ୍ଷା ବ୍ୟବସ୍ଥା ରହିବ ଏବଂ ତାଙ୍କର ଜିଲ୍ଲାପାଳ ରହିବେ ଚେୟାରମ୍ୟାନ୍। ଏବଂ ଜିଲ୍ଲା ପରିଷଦର ମେମ୍ବରମାନେ ଯଦି ସନ୍ତୁଷ୍ଟ ନ ହେବେ, ତାଙ୍କ ଦଳର କାମ ନ କରିବେ ସେଇ ଠିକା ଚୁକ୍ତି ଶିକ୍ଷକ, ତାହେଲେ ତାଙ୍କର ନବୀକରଣ ହେଇପାରିବନି, ତାଙ୍କ ସାର୍ଟିଫିକେଟ୍ ଠିକ୍ ରହିବନି। ଇଏ ହେଲା ରାଜନୀତିକରଣର ବ୍ୟବସ୍ଥା ଧୂଆଁ। ନିହାତି ଭାବରେ ଯେଉଁ
ବର୍ତ୍ତମାନ ଯୋଉ 20,000 ନିଯୁକ୍ତି ଦିଆଗଲା, କିନ୍ତୁ ଗୋଟେ ପ୍ରକାର ଯଦି ଦେଖିବା ତାହେଲେ ତାଙ୍କର ଯୋଉ ଦରମା ବାବଦକୁ ମାତ୍ର 10,000 ଟଙ୍କା ତାଙ୍କର ରହିବ।
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ଯେତେବେଳେ ସମାନ କାମକୁ ସମାନ ଦରମା, ସେଇ ସ୍କୁଲରେ ଗୋଟେ ଶିକ୍ଷକ ସ୍ଥାୟୀ ଭାବରେ ଥିବ, ସିଏ 35,000, 40,000, 50,000 ପାଇବ। ଗୋଟେ ଠିକା ଶିକ୍ଷକ 10,000 ପାଇବ। ପୁଣି ତା'ର ଚାକିରିର ସୀମା ବର୍ଷେ ପରେ କି 8 ମାସ ପରେ କି 6 ମାସ ପରେ କ'ଣ ହେବ ତା'ର ସେ ନିଜେ ଜାଣିନଥିବ, ତା ପରିବାର କେମିତି ଚଳିବେ? ଇଏ 20,000 ଶିକ୍ଷକକୁ ଠକୁନାହାନ୍ତି ଯେ 20,000 ଶିକ୍ଷକଙ୍କ ପରିବାରକୁ ଠକିବା ପାଇଁ ଏ ବ୍ୟବସ୍ଥା। ତେଣୁ ଏ ସରକାର କେବଳ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଶିକ୍ଷା ବ୍ୟବସ୍ଥାକୁ ଆପଣ ଜାଣିଥିବେ, 8 ବର୍ଷ ଭିତରେ ପ୍ରାୟ 59ରୁ ଉର୍ଦ୍ଧ୍ୱ ସ୍କୁଲକୁ ବ୍ୟବସ୍ଥାକୁ ବନ୍ଦ, ସ୍କୁଲକୁ ବନ୍ଦ କରିଦିଆଯାଇଛି। ଏବଂ ମୁଁ କହୁଛି 23 ବର୍ଷ ଭିତରେ ସରକାର, ରାଜ୍ୟ ସରକାର କେତୋଟା ମଦ ଦୋକାନକୁ ବନ୍ଦ କରାଯାଇଛି। ମଦ ଦୋକାନର ଉନ୍ନତି ହେଲେ କ'ଣ ସମାଜରେ କ'ଣ ବିକାଶ ହେବ, ନା ଶିକ୍ଷାର ଉନ୍ନତି ହେଲେ ସମାଜର ବିକାଶ ହେବ? ଇଏ ପ୍ରଥମ କୋଶ୍ଚିନ୍ ସରକାରକୁ। ନିହାତି ଭାବରେ ଲୋକମାନଙ୍କୁ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଠକନ୍ତୁନି ଏବଂ ଯେତେ ପରିମାଣର ଆବଶ୍ୟକତା ଅଛି ଶିକ୍ଷକମାନଙ୍କର ପ୍ରଥମରୁ ଦଶମ ଶ୍ରେଣୀ ସେକେଣ୍ଡାରୀ ପର୍ଯ୍ୟନ୍ତ ଏବଂ ଯେଉଁ ଉଚ୍ଚଶିକ୍ଷା ଅନୁଷ୍ଠାନ ମାନେ ସବୁ ଶିକ୍ଷକ ପଦବୀ ପୂରଣ କର। ଯଦି ତୁମେ ଦେବାଳିଆ ନୁହଁ, ତୁମେ ଯଦି ଦେବାଳିଆ ତାହେଲେ ସ୍ପଷ୍ଟ କର ଯେ ଆମେ ଦେବାଳିଆ, ଆମେ କେବଳ ମାଗଣା ଯୋଜନା ଦେଇ ଭୋଟ ଆଧାରରେ ଆମର ଚିନ୍ତାଧାରା, ଆମର ଶିକ୍ଷାର ବିକାଶ ତ ଆମର ଦରକାର ନାହିଁ, ରାଜ୍ୟର ବିକାଶ ଆମର ଦରକାର ନାହିଁ, ଏ ସମାଜର ବିକାଶ ଦରକାର ନାହିଁ।
ବର୍ତ୍ତମାନ ଏଇଟା ଶିକ୍ଷକଙ୍କର ନିଯୁକ୍ତି ହେଲା ନା ନାଇଁ ଅଫିସ ଏଇ ଯୋଉ ସ୍କୁଲ ମାନଙ୍କର ପିଅନ ପଦବୀ ପୂରଣ ହେଉଛି?
ନାଇଁ, ଦେଖନ୍ତୁ, କୌଣସି ସ୍କୁଲରେ ପିଅନ ବି ନାହିଁ, ଯେଉଁ ନନ୍ ଟିଚର ବି ନାହାନ୍ତି। ନିହାତି ବା ଏମାନେ ବା ଆମ ବ୍ୟବସ୍ଥା ଭିତରେ ଦେଖନ୍ତୁ, ସେଇଥିପାଇଁ ଆପଣ ଦେଖନ୍ତୁ ବେପାରୀକରଣ କଥା ମୁଁ କହୁଛି, ସ୍କିମ୍ ବ୍ୟବସ୍ଥାର ସ୍କିମେଟିକ୍ ବ୍ୟବସ୍ଥାରେ ଏମାନେ କରିଛନ୍ତି। କାହିଁକି ଦେଖନ୍ତୁ, ଯେତେବେଳେ ଗୋଟେ ସ୍କୁଲରେ ପିଅନ ନାହିଁ, ତାହେଲେ ପିଅନ କିଏ କାମ କରିବ? ଯିଏ ଠିକା ନିଯୁକ୍ତି ଶିକ୍ଷକ ଥିବ ତାକୁ ସେ କହିବେ ପିଅନ କାମ କରିବା ପାଇଁ। ଏବଂ ଯେତେବେଳେ ଶିକ୍ଷକମାନଙ୍କୁ ଆଜି ବିଏଲ୍ଓ ଅଖା ବିକିଆ, ଅଣ୍ଡା ବିକିଆ, ମଧ୍ୟାହ୍ନ ଭୋଜନ ହିସାବ ରଖିବା, କଣ୍ଟ୍ରାକ୍ଟର ଯାହା କଣ୍ଟ୍ରାକ୍ଟ କାମ ହେଉଛି ତାର ହିସାବ ରଖିବା ବ୍ୟବସ୍ଥା କରୁଛନ୍ତି, ଏ ଶିକ୍ଷାର ମାନ କେମିତି ବୃଦ୍ଧି ହେବ? ତେଣୁ ଏ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଏ ସରକାର କେବେ ଚାହିଁନାହାନ୍ତି। ଏ କେବଳ ଚାହିଁଛନ୍ତି ମୋ ରାଜ୍ୟରେ କେମିତି ମୋ ପାଖକୁ ଭୋଟ ଆସୁ, ଭୋଟ ବ୍ୟବସ୍ଥାରେ ମୁଁ ସରକାର କରେ, ମୋର ଆଉ ଦୁଇ ମତ କିଛି ନାହିଁ, ମୁଁ ମଦ ପିଇ ଘରେ ଶୋଇବି ଏବଂ ମୋର ସଚିବ ଘୁରି ଘୁରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାଧାରଣ ଲୋକଙ୍କ ପାଖେ ମହା ଡ୍ରାମା, ହାଇ ଡ୍ରାମା କରିବ। ନିହାତି ଭାବରେ ଶିକ୍ଷା ବ୍ୟବସ୍ଥା ଘୁଷୁଡ଼ିବା ପାଇଁ ଏ ସରକାରଙ୍କୁ 2024ରେ ଓଡ଼ିଶା ଜନସାଧାରଣମାନେ ଉଚିତ ଜବାବ ଦେବେ। କୃଷ୍ଣଚନ୍ଦ୍ର ପତି, କଂଗ୍ରେସ ମୁଖପାତ୍ର।